ଦିଲ୍ଲୀରେ ଶତ ପ୍ରତିଶତ ସିଟ୍ରେ ଚାଲିବ ମେଟ୍ରୋ। ସିଟି ବସ୍ ଏବଂ ମେଟ୍ରୋରେ 50% ଯାତ୍ରୀ ଯିବା ପାଇଁ କଟକଣା ଲାଗିଥିଲା। କିନ୍ତୁ ଦିଲ୍ଲୀରେ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଆଉ ଏହାକୁ ନଜରରେ ରଖି ନୂଆ ଗାଇଡଲାଇନ ଜାରି କରିଛି ଡିଡିଏମ୍ଏ। ମେଟ୍ରୋ ଷ୍ଟେସନ ଆଗରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଏବଂ ଟିକେଟ୍ ପାଇଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଭିଡ଼କୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ଦିଲ୍ଲୀରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି। ଶୁକ୍ରବାର ରାତି 10ରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ଏହା ସହିତ ସଂକ୍ରମଣକୁ ରୋକିବାକୁ ଆହୁରି ଅନେକଗୁଡ଼ିଏ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ସରକାରୀ ଅଫିସରେ ୱାର୍କ ଫ୍ରମ୍ ହୋମ୍ରେ ଚାଲିବ। ବେସରକାରୀ ଅଫିସ 50% କର୍ମଚାରୀଙ୍କୁ ନେଇ ଚାଲିବ। ଏହା ସହିତ ଦିଲ୍ଲୀ ଏମ୍ସର ସବୁ କର୍ମଚାରୀଙ୍କର ଛୁଟିକୁ ରଦ୍ଦ କରାଯାଇଛି।